ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଆଉ ଏଇଟା ହଉଛେ ଶୁକ୍ରବାର ଦିନର ସକାଲର ଭିଡ଼ିଓ ଏ। ନିନିକେ ଏଇଟା ସ୍କୁଲ ପଠାବାର୍ ଲାଗି ତାର୍ ଲାଗି ପରଟା ଏଇଟା କରାହଉଥିଲା, ପ୍ଲସ୍ ମାର ଲାଗି ବି କରାହଉଛେ। ମା ଇଟା ସେଟା ନାଇଁ ଖାଏସନ୍, ରୁଟିକେ ଦେଲେ ସେ ଭଲ୍ ଖାଏସନ୍, ବେଲେ ତାଙ୍କର୍ ଲାଗି ଆଉ ନିନି ଲାଗି ଏକା ସାଙ୍ଗେ ଏଇଟା ପରଟା ମୁଇଁ ବନେଇଦେଲି। ଆଉ ସେଟାକେ ଆଲୁ ଭଜା ଦେଇଥିଲି। ଆଉ ମା ତ ଆଲୁ ଭଜା ନାଇଁ ଖାନ୍, ତାଙ୍କର୍ ଲାଗି ରାତିର ତରକାରୀ ଥିଲା, ତରକାରୀ ଥି ସେ ଖାଇଲେ। ଆଉ ଏଇଟା ମୁଇଁ ଗାଧି ଗୁଧା ସାରିଲି। ଆଉ ପିଠଉ ନା ଥିଲା, ଯେନ୍ଟାକି ମୁଇଁ ଏଇଟା ବବରା ପିଠାଟେ ମାନେ ଏଇଟା ମୁଟାଟେ କରିକିନା ଲଗେଇ ଦଉଛେଁ। ଆଉ ଏଇଟା ଗୁରସ୍ ସାଙ୍ଗେ ଖାଇବାର୍ ଲାଗି ବହୁତ ବହୁତ ବୋଲେ ବହୁତ ଭଲ୍ ଲାଗ୍ସି। ତାଇଥି କଲେ ଭଲ୍ ଲାଗ୍ସି, ବାକି ତାଇକେ ମୁଇଁ ଭାଙ୍ଗି ଦେଇଛେଁ। ଆଉ ଦେଖୁନ୍, ରେଡ଼ି ହେଇଗଲା ଆମର୍ ପିଠା ଆଉ ଗୁରସ୍। ଗୁରସ୍ରେ ମୁଇଁ ଚିନି ଚୁନା ନାଇଁ ପକେଇ, ମୁଇଁ ହେନ୍ତେ ହିଁ ଖାଇମି। ତାରପରେ ଏଇଟା ମୁଇଁ ଖାଉଛେଁ। ଆଉ ନା ଏଇଟା ଆମେ ଛୁଆ ବେଲୁ ଇଟା ହିଁ ଖାଇକିନା ବଢ଼ିଛୁଁ, ମାନେ ବହୁତ ଭଲ୍ ଲାଗେ। ଆଉ ଗୁରସ୍ ଆଉ ଏନ୍ତା ପିଠା ଖାଇଲେ ଆପଣମାନେ ଖାଏସନ୍ କି ନିଜେ, ନହେଲେ ଖାଇ ଦେଖିବେ ଦିନେ। ତାରପରେ ଏଇଟା ଦେଖୁନ୍, ଭେଣ୍ଡିଟା 1.5 କେଜିଟେ ଭେଣ୍ଡି ଥିଲା, ଯେନ୍ଟାକି ମା'କେ କହିଲି ଏନ୍ତା କାଟିଦିଅ ବୋଲି, ବୋଲେ ମା ଏଇଟା କାଟି ଦେଇଥିଲେ ଯେ ଏଇଟା ମୁଇଁ ଭାଜି ଦଉଛେଁ, ଭେଣ୍ଡି ଭଜା କରିଦେମା। ଏଥି ଆଲୁ ଉଲା କିଛି ବି ନାଇଁ ମିଶେଇ, ଖାଲି ନୁନ୍, ହଳଦୀ, ତେଲ, ମିର୍ଚା ଦେଇକିନା ଭାଜି ଦଉଛେଁ। ଆଉ ତାରପରେ ରାନ୍ଧମା କାଣା।
ଜୁହାର, ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋ ରାସ୍ତା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆମେମାନେ ଭଲ୍ ଅଛୁ ଆଶା କରୁଛେଁ। ଆପଣମାନେ ବି ସମସ୍ତେ ମା ସମଲେଶ୍ୱରୀଙ୍କର କୃପାରୁ ବହୁତ ଭଲ୍ ହେଇକିନା ଥିବେ। ଆଜ ହଉଛେ ଶୁକ୍ରବାର ଆଉ ତାରିଖ ହଉଛେ 5 ଆଉ ଟାଇମ୍ ହେଇଗଲାନ 10:30। ଭାତ ଦାଲ ହେଲାନ ଆଉ ଭେଡ଼ି ଭଜା ବସିଛେ। ଆଉ ଏଇଟା ଦେଖୁନ୍, ସୋୟାବିନ୍ ଯେନ୍ଟାକି ମୁଇଁ ଗରମ ପାଣିରେ ବତୁରେଇ ଦେଇଥିଲି। ଆଉ ଚାଲୁନ୍, ଇଥିର୍ କୋପ୍ତା ତରକାରୀ ବନାମା। ଆଉ କେନ୍ତା ବନାମି କାଣା ଯେ ମୁଇଁ ଆପଣମାନଙ୍କୁ ବତାମି, ଦେଖାମି। ଆପଣମାନେ ଭିଡ଼ିଓଟା ଦେଖିବେ, ସ୍କିପ୍ ନାଇଁ କରିବେ, ପ୍ଲିଜ୍ ଦେଖିବେ ଟିକେ ଭିଡ଼ିଓଟା। ଆଉ ଚାଲୁନ୍, ଆଜି ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା। ଆଉ ମୁଇଁ କାଣା କରୁଛେଁ କାଣା ନାଇଁ ଯେ ସବୁ ଆପଣମାନଙ୍କୁ ଦେଖଉଛେଁ। ଭିଡ଼ିଓଟା ଦେଖିବେ, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିବେ। ଯେନ୍ମାନେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଆପଣମାନଙ୍କୁ ଯଦି ଠିକ୍ ଠାକ୍ ଲାଗ୍ବା ଭିଡ଼ିଓଟା ବେଲେ ଆପଣମାନଙ୍କର ଫ୍ୟାମିଲି ମେମ୍ବର ହଉନ୍ କି ଫ୍ରେଣ୍ଡ ହଉନ୍, ସେୟାର କରିଦେବେ ଟିକେ। ଆଉ ଆପଣମାନଙ୍କର ସପୋର୍ଟ ହିଁ ମୁଇଁ ଆଗକେ ଟିକେ ଯିମି। ଆଉ ଆପଣମାନେ ପ୍ଲିଜ୍ ସପୋର୍ଟ କରୁନ୍ ଟିକେ। ଆଉ ନାଇଁ ସିଏ ବ୍ଲଗ୍ ବନଉଛେ, ଆମେ କାଁଜେ ଦେଖମୁ, ହେନ୍ତା ଟିକେ ନାଇଁ ଇଏ କରୁନ୍, ଦେଖୁନ୍ ଟିକେ ଭିଡ଼ିଓଟା। ଆଉ ଚାଲୁନ୍, ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା।
ଥିଲି ସୋୟାବିନ୍ଟାକେ, ଯେନ୍ଟାକି ପୁରା ଫୁଲି ଯାଇଥିଲା। ତାରପରେ ଏଇଟା ଧୁଇ ଦେଇଥିଲି ଦୁଇଥର, କାଁଜେ ବାଲି ବୁଲା ଟିକେ ବାହାରସି ବେଲେ ଏଇଟା ଧୁଇ ଧୁଆ ଦେଲି। ଏଇଟା ଚିପି ଚିପିକିନା ମୁଇଁ ଗ୍ରାଇଣ୍ଡର କପ୍ରେ ଏଇଟା ଦେଇ ଦଉଛେଁ, ମିକ୍ସଚର୍ କପ୍ରେ। ଆଉ ଦେଖୁନ୍, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମା। ତାରୁ ପୁରା ଏଇଟା ପୁରା ପାଲିସ୍ ନାଇଁ ସେ ମାନେ ଏନ୍ତା ଇଏ। ଦେଖୁନ୍, ଏଇଟା ଏତ୍କିଟେ ମୁଇଁ କରିଛେଁ, କାଁଜେ ମୁଇଁ 10 ଜଣ, 10-12 ଜଣଙ୍କର୍ ଲାଗି ଏଇଟା ବନାମି। ବେଲେ ଦେଖୁନ୍, ଏଇଟା ପିଆଜ ବି ଛୋଟ ଛୋଟ କରି କାଟିଥିଲି ଯେ ପିଆଜକେ ଦେଇ ଦଉଛେଁ। ଆଉ ଧନିଆ ପତର ବି ଟିକେ ଦେବାର୍ କଥା, ବାକି ଧନିଆ ପତର ନାଇଁ ଥିଲା ମୋର୍ ପାଖେ, ନାଇଁ ଦେଇ। ଯେନ୍ଟା ନାଇଁ ଥିସି ସେଟାକେ ଇଏ କରିଦେବାର୍ କଥା। ଆଉ ଦେଖୁନ୍, ଏଇଟା ମୁଇଁ ନୁନ୍ ଦେଲି, ସ୍ୱାଦ ଅନୁସାରେ ଦେବେ। ଆଉ ତାରପରେ ଏଇଟା ବେସନ ମୁଇଁ ଯେନ୍ତାକି ହାତେ ଖାଲି ଜଷ୍ଟ ସେଟା ଗୁଲା ବାନ୍ଧି ହେବା ନାଇଁ କେଁ, ସେନ୍ତା ହିସାବେ ଟିକେ ମାନେ 4 ଚାମଚ ଆଡ଼େ ମୁଇଁ ଏଇଟା ଦେମି। ଜହ ଅଛେ ମାନେ ବେଶୀ ଅଛେ ବେଲେ ହେଥିଲାଗି ବେଶୀ ଟିକେ ଦେବାର୍ ଲାଗି ପଡ଼ବା, 4-5 ଚାମଚ ଆଡ଼େ। ଆଉ କମ୍ ଥିଲେ କମ୍ ଦେବେ, ଖାଲି ଜଷ୍ଟ ବାନ୍ଧି ହେବା ବୋଲି ହେନ୍ତେ ଏଇଟା ବାନ୍ଧି ହେଇଯାଉଥିସି। ଆଉ ଏଇଟା ଦେଲା ପରେ କିନି ମୋତେ ଟିକେ ଉଖୁଡ଼ା ଉଖୁଡ଼ା ଲାଗ୍ଲା ବେଲେ ମୁଇଁ ହେଥି ଫେର୍ ଆଉ 2-3 ଚାମଚ ମୁଇଁ ମିଶେଇ ଦେଲି ଆଉ ଦେଲି। ଆଉ ଇଟା ନା ଗୁଲା ବାନ୍ଧି ବୁନ୍ଧା ସାରବେ ଆଉ ତେଲଟା ଗରମ ଥିବା ଆଉ ଦେବେ, ଆଉ ଥଣ୍ଡା ତେଲରେ ନାଇଁ ଦେବେ, କାଁଜେ ବେଲେ ଉଖରି ଯାଏସି। ଆଉ ଗରମ ତେଲ ପୁରା ଥିବା। ଦେଖୁନ୍, ଏଇଟା ହେଲା ପରେ ମୁଇଁ ଗୋଲ ଗୋଲ କରିକିନା ଗୁଟେ ପ୍ଲେଟ୍ରେ ରଖି ଦଉଛେଁ। ଆଉ ତାରପରେ କର୍ମି, କାଁଜେ ଏଇଟା ଏନ୍ତା କରିକିନା ଦେଲେ ଇଏ ହେସି। ଆଉ ନା ଦେଖୁନ୍, ଏଇଟା ତେଲ ପୁରା ହିଟ୍ ହେଲା ପରେ ଦେଲେ ନା ଏଇଟା ପୁରା ଗୋଲ ଗୋଲ ହେଇକିନା ହେସି, ଆଉ ନହେଲେ ପୁରା ଫାଲ୍ ହେଇଯାଏସି। ଆଉ ବହୁତ ବଢ଼ିଆ ଲାଗ୍ସି କୋପ୍ତାର ତରକାରୀଟା। ମୁଇଁ ଆଗରୁ ବି ଥରେ ବନେଇଛେଁ।
ଛାଣଲା ପରେ ଏନ୍ତା ହେଇଛେ।
ଆଉ ଦେଖୁନ୍, ଏଇଟା କେଡ଼େ ସୁନ୍ଦର ହେଇଥିଲା ଯେ।
ଦେଖୁନ୍। ତାରପରେ ଇଟାକେ ଖାଲି ରାନ୍ଧିଲେ ବି ଚଲବା, କିନ୍ତୁ ମୁଇଁ ଆଲୁ ଟିକେ ଦେଇକି ରାନ୍ଧବି, କାହିଁକି ବେଶୀ ଜଣଙ୍କର ଲାଗି ରାନ୍ଧବି, ସେଥିର୍ଲାଗି ଆଲୁ ଟିକେ ଏଥି ମିଶେଇକିନା ମୁଇଁ ରାନ୍ଧମି। ଆଉ କାଣା କହେମି, ଆଜି 15 ଦିନ ହେଲାନ ସମ୍ବଲପୁରରେ ନା ଭୁର୍ ଭାର୍ ବି ବର୍ଷା ନାଇଁ ହେବାର୍, ନାଇଁ ମୁଟେ ବେଲେ ମୁଟେ ନାଇଁ ହେବାର୍। କାଣା ହେଇଛେ ସମ୍ବଲପୁରରେ? ଭଗବାନ ରାଗିଛନ୍ ଇନ୍ଦ୍ରଦେବ କି କାଣା ଯେ ଭଗବାନକୁ ଜଣା।
ଏରା ମାନେ 15 ଦିନ ଆଜି ହେଇଗଲାନ, ଟୋଟାଲି ଆଉ ବର୍ଷା ନାଇଁ ହେବାର୍। ଏତ୍କି ଗରମ, ଏତ୍କି ଗରମ ଯେ କିନି ଖରା ମାସର ଗରମଟା ପଛେ ସହି ହେସି, ଆଉ ମୁଟେ କିଛି ସହି ନାଇଁ ହେବାର୍। ଦେଖୁନ୍ ଇଟା କେନ୍ତା ହେଇଛେ ଯେ ମୁଇଁ ଚୁଡ଼ି ଚୁଡ଼ା ବି ନାଇଁ ପିନ୍ଧବାର୍ନ। ଆଉ ଚାଲୁନ୍ ତରକାରୀଟା।
ତାରପରେ ଏଇଟା ଦେଖୁନ୍, ମୁଇଁ ଏଇଟା ତେଲ ଦେଇ ଦେଇଛେ ଆଉ ଗୁଟା ମସଲା ଟିକେ ଦେଇଦେଲି। କାଁଜେ ଏଇଠି ମାନେ ଲଙ୍ଗ ଦୁଇଟା, ଗୋଲମରିଚ ଦୁଇଟା ଆଉ ଡାଲଚିନି ଟିକେ ଆଉ ତେଜପତର ଦୁଇଟା ଦେଇ ଦେଇଛେ। ଆଉ ଦେଖୁନ୍, ଏଇଟା ପିଆଜ ଅଦା ଲେସୁନର ପେଷ୍ଟ ଆମେ କାଟିକିନା ଏଇଥି ଆଉ ପିଆଜ ନାଇଁ ଦେଇ, ଆଉ ଏଇଟା ପେଷ୍ଟ କରାହେଇଥିଲା, ସେ ପେଷ୍ଟଟା ଦେଇ ଦଉଛେ। ଆଉ ତାରପରେ ଏଇଟା ଟିକେ ଘାଣ୍ଟି ଦେମା। ତାରପରେ ତାର ଉପରେ ନୁନ୍ ନୁନା ଦେମା। ଇ ଲୋକ୍ ଜାଣା ହେଲେ ଖାଇଲେ ହେଲେ ବନସି, କିନ୍ତୁ କାହାକେ ଦେବାର୍ ଲାଗି ହେଲେ କିନି କାଣା ରାନ୍ଧମି କାଣା ରାନ୍ଧମି ସକାଳ ପାଇଲେ ଖାଲି କରୁଥିବ। ଆଉ ଏଇଟାକେ ଭଲସେ ଭାଜିଦେମା ଟିକେ। ତାରପରେ ଏଇଟା ଦେଇଦେମା ପାତଲଘଣ୍ଟା। ଆଉ ଏଇଟା ମୁଇଁ ବଡ଼ ବଡ଼ ସାଇଜ୍ ଦୁଇଟା ବଡ଼ ବଡ଼ ଟମାଟର ଥିଲା, ପାତଲଘଣ୍ଟା ଥିଲା, ଦୁଇଟା ଦେଇ ଦେଇଛେଁ। ଆଉ ଏଇଟାକେ ଭଲସେ ଟିକେ ତଲ୍ ଉପର କରିଦେଲା ପରେ ତାର୍ ଉପରେ ଦେମା ଆମେ ନୁନ୍। ଆଉ ନୁନ୍ ଦେଲେ ନା ଜଲ୍ଦି ଟିକେ ହେଇଯାଏସି, ମସଲା ହଉ କି ଜାଣ ପାତଲଘଣ୍ଟା ହଉ, ଜଲ୍ଦି ଟିକେ ବିଲି ଯାଏସି ଆଉ ଭଲ୍ ହେସି। ତାର୍ ପରେ ଆମେ ଦେଇଦେମା ଏଥି ହଲ୍ଦି। ଦେଖୁନ୍, ହଲ୍ଦି ଆପଣକେ ଯେତ୍କି ଇଚ୍ଛା ଲାଗ୍ବା ଦେବେ, ଆପଣଙ୍କର ତରକାରୀର ପରିମାଣ ଜାନିକିନା ଦେବେ। ତାର୍ ପରେ ଆମେ ଦେଇଦେମା ମିର୍ଚା ପାଉଡ଼ର। ଆମେ କାଶ୍ମୀରୀ ଲାଲ ମିର୍ଚା ହେନ୍ତା ନାଇଁ ରଖେଁ କେବେ, ମୁଇଁ ହେନ୍ତେ ସାଦାଟା ଯେନ୍ଟା ଆମର୍ ନର୍ମାଲ୍ ସେଟା ରଖ୍ସି ଆଉ ହେଟା ହିଁ ଦେସି। ଆଉ ଦେଖୁନ୍, କେଡ଼େ ସୁନ୍ଦର ଏଇଟା ମେଲ୍ଟ ହେଇଗଲାନ, କେତେ ବଢ଼ିଆ ଦିଶୁଛେ। ଆଉ ତାର୍ ଉପରେ ଏଇଟା ଆମେ ଦେଇଦେମା। ଦେଖୁନ୍, ଧନିଆ ଆଉ ଜିରାର ମୁଇଁ ପାଉଡ଼ର କରିକି ରଖିଥିଲି, ସେଟାକେ ଏଇଟା 2 ଚାମଚ ବୋଲେ 2 ଚାମଚ ଦେମା, ଅଧିକା ବି ନାଇଁ ଦଉଁ। ଆଉ ତାର୍ ଉପରେ ମୁଇଁ ଆଲୁ ଦେଖୁନ୍, ଏଇଟା ବେଶୀ ବି ଆଲୁ ନାଇଁ ଦେଇ, ହେନ୍ତା ଦେଇଥିଲି ସାତ ଆଠଟା ବାଗିର୍ ଦେଇଥିଲି ଏଇଟା ଦେଖୁନ୍ ଆଲୁ। ଆଉ କାଁଜେ ବେଶୀ ଜଣଙ୍କ ଲାଗି କରାହଉଛି, ଆଉ ଯଦି ଆଲୁ ଟିକେ ନାଇଁ ଦେଲେ କିନି ହେଟା ଶୁଖା ଶୁଖା ଲାଗ୍ବା, ହେଥିର୍ଲାଗି ଆଲୁ ଟିକେ ଦେଲି। ଆଉ ଦେଖୁନ୍, ଏଇଟା ଆଲୁ ହେଲା ପରେ ନା କଷା ହେଲା ପରେ ଏଥି ପାଏନ୍ ଦେଇ ଦଉଛେ ଦେଖୁନ୍। ଆଉ କାଁଜେ କୋପ୍ତା ଏ ବେଲେ ପାନିଟା ଚୁଷି ଦେବା, ବେଲେ ଟିକେ ଭଲ୍ କରି ପାଏନ୍ ଟିକେ ଦେଲେ ଯାକିର୍ ଚଲେ। ବେଲେ ଏଇଟା ଦେଖୁନ୍, ପାନି ଦେଲି, ତାର୍ ଉପରେ ଆମେ କୋପ୍ତାଟା ଦେଇଦେମା ଆଉ ଫୁଟବାର୍ ଲାଗି ଛାଡ଼ିଦେମା। ଦେଖୁନ୍, କେଡ଼େ ସୁନ୍ଦର ହେଇଛେ ଯେ। ଆଉ ଆପଣମାନେ ବନାସନ୍ କି ନାଇଁ ଯେ ମତେ ବତାବେ, ଆଉ ଯଦି ବନାସନ୍ କେନ୍ତା ବନାସନ୍ ଯେ ବତାବେ। ଆଉ ଯଦି ନାଇଁ ବନାସନ୍ ବେଲେ ଏନ୍ତା ବନେଇକିନା ଦିନେ ରାନ୍ଧି ଦେଖିବେ। ଆଉ ଆମର୍ ଏଇଟା ରେଡ଼ି ହେଇଗଲା। ଧନିଆ ପତର୍ ତ ମୋର୍ ପାଖେ ନାଇଁ ଥାଇ, ବାକି ଏଇଟା ଆମର୍ ରେଡ଼ି ହେଇଗଲା ସୋୟାବିନ୍ କୋପ୍ତାର ତରକାରୀ। ତାରପରେ ଆମର୍ ଭାତ, ଦାଏଲ୍, ସୋୟାବିନ୍ କୋପ୍ତା ତରକାରୀ, ଭେଣ୍ଡି ଭଜା ସବୁ ରେଡ଼ି ହେଇଗଲା। ଆଉ ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ ଭାବରେ ଲାଇକ୍ କରିଦେବେ।